ରାଜଧାନୀରେ ଖୋଲିଲା ଆଉ ଏକ ଆହାର କେନ୍ଦ୍ର। ଖାରବେଳ ନଗର ଏନ୍ଏସି କଲୋନୀରେ ଏକ ନୂଆ ଆହାର କେନ୍ଦ୍ର ଓ ସହରାଞ୍ଚଳ ବାସହୀନ ଆଶ୍ରୟସ୍ଥଳ ଖୋଲିଛି। ପୂର୍ବରୁ ରାଜଧାନୀରେ 11ଟି ଆହାର କେନ୍ଦ୍ର ଥିଲା। 12ଟି ଆହାର କେନ୍ଦ୍ରରେ ଦୈନିକ 9000ରୁ ଅଧିକ ଲୋକଙ୍କୁ 5 ଟଙ୍କାରେ ଖାଦ୍ୟ ଦିଆଯାଉଛି। ଏନ୍ଏସି କଲୋନୀ ନିକଟରେ ଖୋଲିଥିବା ଆହାର କେନ୍ଦ୍ର ନିକଟରେ ବାସହୀନଙ୍କ ପାଇଁ ଆଶ୍ରୟସ୍ଥଳର ଶୁଭାରମ୍ଭ ହୋଇଛି। ଉଦ୍ଘାଟନ ସମୟରେ ଭୁବନେଶ୍ୱର ମଧ୍ୟ ଏବଂ ଉତ୍ତର ବିଧାୟକଙ୍କ ସହ ବିଏମ୍ସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ପାଖରେ 9000 ଲୋକ, 9000 ମିଲ୍ ଆମେ ଡେଲି ଦେଉଛୁ। ଭୁବନେଶ୍ୱରରେ 11ଟି କେନ୍ଦ୍ର ଥିଲା, ଆକୁ ମିଶି 12ଟି ହେଲା। ଆମର ଏଠି ଆପଣଙ୍କର ଖାରବେଳ ନଗରରେ ଆଜି ଆପଣଙ୍କର ମାନ୍ୟବର ବିଧାୟକମାନଙ୍କ ଦ୍ୱାରା ଆପଣଙ୍କର ଆହାର କେନ୍ଦ୍ର ଉଦ୍ଘାଟନ ହୋଇଛି। ତା ସହିତ ଗୋଟେ SUH ସହରାଞ୍ଚଳ ଆଶ୍ରୟସ୍ଥଳୀ ମଧ୍ୟ ଉଦ୍ଘାଟନ କରାଯାଇଛି, ଯେଉଁଠି ପାଖାପାଖି 1000 ଲୋକ ଏଠି ଆଶ୍ରୟ ନେଇପାରିବେ।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ପୁଣି ରାତ୍ରି ବିଶ୍ରାମ ତଳ ଅର୍ବାନ ହୋମଲେସ୍ ଆଜି ଗୋଟେ 100 ଟିକିଆ ବେଡ଼୍ର ପୁଣି ଆଜି ଉଦ୍ଘାଟନ। ଭୁବନେଶ୍ୱର ସବୁଠୁ ବଡ଼ 7ଟା ଥିଲା, ଇଏ ଗୋଟେ ଅଷ୍ଟମ କେନ୍ଦ୍ର ହେଲା। ଆଉ ଆହାର କେନ୍ଦ୍ର, ଏଠି ଯେଉଁମାନେ ରହିବେ ସେମାନେ ଖାଇବାକୁ ମଧ୍ୟ ପାଇବେ, ମାଗଣା ଖାଇବାକୁ ପାଇବେ, ପିଇବା ପାଣିର ବନ୍ଦୋବସ୍ତ ହେଇଛି, ରହିବା ପାଇଁ ମଧ୍ୟ ବନ୍ଦୋବସ୍ତ ହେଇଛି। କାରଣ ଆଗରୁ ଯେଉଁଟା ଥିଲା ପ୍ରାୟ 40 ଟିକିଆ ଥିଲା ସାତ, ଏଇ ଅଷ୍ଟମ ହେଲା। ୟା ଦ୍ୱାରା କ'ଣ ହେବ, ଯେଉଁମାନେ ମୁକ୍ତ ଆକାଶ ତଳେ ରହୁଛନ୍ତି ଭୁବନେଶ୍ୱରରେ, ସେମାନେ ଯେମିତି ମୁକ୍ତ ଆକାଶ ତଳେ ରହିବେ ନାହିଁ।